ନାରୀମାନଙ୍କର ପ୍ରଗତି ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଏଥିପାଇଁ ସରକାର ବିଭିନ୍ନ ନାରୀ ସଂଘ ମଧ୍ୟ ତିଆରି କରିଛନ୍ତି ଏବଂ ସଂଘମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ମହାସଂଘ ତିଆରି କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଏକ ମହାସଂଘର ବିବାଦ ବର୍ତ୍ତମାନ ଦୈତାରି ଥାନାରେ ଆସି ପଡ଼ିଛି, ଯାହାକି ଦାଣ୍ଡରେ ଗଡ଼ି ହାଟରେ ଗଡ଼ୁଛି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଏଇ ଦୈତାରି ଥାନା ଆଗରେ। ଇଏ ଅଛନ୍ତି ଦେଖନ୍ତୁ ଦୈତାରି ମହାସଂଘର କର୍ମକର୍ତ୍ତାମାନେ, ଯେଉଁମାନେ ଛିଡ଼ା ହେଇଛନ୍ତି, ଆଜି ଥାନାକୁ ଆସିଥିଲେ ଏବଂ ଅନ୍ୟ ଗୋଟିଏ ସଂଘ ମଧ୍ୟ ଅଛନ୍ତି ଆଙ୍କ ସହିତ। ଆଙ୍କ ନାଁରେ ଦୁଇଟି ସଂଘ ଦୋଷାରୋପ କରୁଛନ୍ତି ଏବଂ କ୍ଷମତା ଲୋଭ ପାଇଁ ଏବଂ ଆସନ ଲୋଭ ପାଇଁ ଏହିସବୁ ପ୍ରତିଦ୍ୱନ୍ଦ୍ୱିତା ହେଇଥାଏ ବୋଲି ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଦେଖନ୍ତୁ ସଂଘର କର୍ମକର୍ତ୍ତାମାନେ, ଗୋଟିଏ ସଂଘର କର୍ମକର୍ତ୍ତାମାନେ। ଅନ୍ୟ ସଂଘର ଯେଉଁ କର୍ମକର୍ତ୍ତା ଆସିଛନ୍ତି, ଆମେ ଯେତେବେଳେ ତାଙ୍କୁ ଡାକିଲୁ, ସେମାନେ କହୁଛନ୍ତି ଆମେ ଆପଣଙ୍କ ସାମ୍ନାକୁ ଯିବୁ ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଦୈତାରି ମହାସଂଘର ଗୋଟିଏ ସଂଘ। ଆମେ ତାଙ୍କୁ ପଚାରିବା ପ୍ରକୃତରେ ବାସ୍ତବରେ କାହିଁକି ଏସବୁ ବିବାଦ ଲାଗିଛି, ପ୍ରକୃତରେ କେଉଁ କାରଣ ପାଇଁ ଏସବୁ ବିବାଦ ଲାଗିଛି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁନିତା ପ୍ରଧାନ, ମୁଁ ମା ତାରିଣୀ ପଞ୍ଚାୟତ ଲେବୁଲ ମହାସଂଘର ପ୍ରେସିଡେଣ୍ଟ।
ବର୍ତ୍ତମାନ କ'ଣ ପାଇଁ ବିବାଦ ଲାଗିଛି? ବର୍ତ୍ତମାନ ଦୈତାରି ଥାନାରେ ଆପଣମାନେ ଆସି ହାଜର ହେଇଛନ୍ତି।
ଦେଖନ୍ତୁ ସାର୍, 2019 2/2023 ତାରିଖରୁ ଆମର ବିଗତ ଦିନର କଥା ଏଇଟା। ଟଙ୍କା ଉଠାଣକୁ କେନ୍ଦ୍ର କରି ବହୁତ ଜୋରସୋର ସେ ଆମେ ସମସ୍ତଙ୍କର ଦ୍ୱାରସ୍ଥ ହେଇଥିଲୁ, ଟଙ୍କା ଉଠେଇ ଦେଉନଥିଲେ। ଆମର ଏଇଠି 30ଟା SHG group ଅଛୁ, କିନ୍ତୁ 24ଟା ଗ୍ରୁପ୍ ଆମେ ଚାହୁଁଛୁ ଏ ସଂଘକୁ ଚଲେଇବା ପାଇଁ। 6ଟି ଗ୍ରୁପ୍ ଏଇଠି ଆମର ବିବାଦ ସୃଷ୍ଟି କରୁଛନ୍ତି। ସେମାନେ କହିଲେ ଯେତେବେଳେ ଯେ ଟଙ୍କା ଆମର ହିସାବ କିତାବ ଦରକାର, ତ ଆମେ ସେଇଟା ବି ଆଣିକି 2023 ମସିହାରେ ଥାନାରେ ଆମର ଉପରସ୍ଥ ଅଧିକାରୀ ଯିଏ LDM, BPM, BPC, DPC ସମସ୍ତଙ୍କ ଦ୍ୱାରସ୍ଥରେ ଆମେ ହିସାବ କିତାବ ଦେଇଥିଲୁ। ସେତେବେଳଠୁ କେନ୍ଦ୍ର କରି ଏଇ ସଂଘର୍ଷ ଲାଗି ରହିଛି। ଫେର କିଛି ଦିନର ସେତେବେଳେ ଶାସକ ଦଳରେ ଯେଉଁ ରାଜା ଭାଇ ଆମର ଥିଲେ, ସିଏ ତ ଆମକୁ ଦିନେ କିଛି କହିନଥିଲେ, କିନ୍ତୁ ତାଙ୍କରି ଭୟରେ ଆମକୁ ଭୟଭୀତ କରୁଥିଲେ। ବର୍ତ୍ତମାନ ଆଉ ଥରେ ଚୁପ୍, ଗୋଟେ ବର୍ଷ ବିତି ଯାଇଛି। ୟା ପରେ ବି ଆମର କାର୍ଯ୍ୟ ସଂସ୍ଥା ସବୁ ଆମେ ଚଲେଇ ରଖିଛୁ, କିନ୍ତୁ ଆମର ଫର୍ଜରୀ ପ୍ୟାଡ୍ ଆଉ ସିଲ୍ ଷ୍ଟାମ୍ପ ସବୁ ବ୍ୟବହାର କରି ଆମେ ରହିଲୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବୋଲି ଏମାନେ ବଜାଇ କହୁଛନ୍ତି।
ଦେଖନ୍ତୁ, ଆଉ ଗୋଟେ କଥା, ଫର୍ଜରୀ କରିଛନ୍ତି ବି ଆପଣମାନେ କହୁଛନ୍ତି, କିନ୍ତୁ ଆପଣଙ୍କୁ କେତୋଟି ସଂଘ ଆପଣଙ୍କ ମହାସଂଘର ଅଛି, ଆପଣଙ୍କୁ କେତୋଟି ଫର୍ କରୁଛନ୍ତି, ତାଙ୍କୁ କେତୋଟି ସଂଘ ଫର୍ କରୁଛନ୍ତି?
ଆମର 30ଟା ଅଛି, 30ଟାରୁ ଆମକୁ 24ଟା ସଂଘ ଆମେ ଫର୍ରେ ଅଛି, 6ଟି ସଂଘ ସେମାନେ ବିବାଦରେ ଅଛନ୍ତି।
ବିବାଦରେ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ପ୍ୟାଡ୍ ଏବଂ ଷ୍ଟାମ୍ପକୁ ନେଇ ଫର୍ଜରୀ କରିଛନ୍ତି, ସେମାନେ ଜାଲିଆତି କରିଛନ୍ତି ବୋଲି ଅଭିଯୋଗ ହେଉଛି। ଏଥିପାଇଁ ଆପଣ କ'ଣ ଥାନାରେ ଏଫଆଇଆର କରିଛନ୍ତି କି?
ଆଜ୍ଞା ସାର୍।
ଆପଣଙ୍କ ପରିଚୟ ଦେଇ କୁହନ୍ତୁ।
ମୁଁ ସଲମା ମାଝୀ, ମୁଁ ମା ତାରିଣୀ ପଞ୍ଚାୟତ ଲେବୁଲ ମହାସଂଘର ସମ୍ପାଦିକା। ସାର୍, ଆମକୁ ଦୀର୍ଘ 2 ବର୍ଷ ହେଲାଣି ଆଉ 6ଟା ଗ୍ରୁପ୍, ଆମ ସଂଘ 30ଟା ଗ୍ରୁପ୍ ସାର୍। ଆମ ମହାସଂଘରେ 30ଟା ଗ୍ରୁପ୍, 6ଟା ଗ୍ରୁପ୍ ସବୁବେଳେ କହୁଛନ୍ତି ଟଙ୍କା ଖାଇ ଦେଇଥିଲୁ ବୋଲି। ଓମସି ଯେଉଁ ଆମକୁ ଖେଳ ବାବଦକୁ 40,000 ଟଙ୍କା ଦେଉଛି, ତାଙ୍କ 6ଟା ଗ୍ରୁପ୍ କହୁଛନ୍ତି ଯେ 90,000 ଟଙ୍କା ମିଳୁଛି ବୋଲି। ତାପରେ ସେଇ ନେଇକି ଆମକୁ ଥାନାରେ ଦ୍ୱାରସ୍ଥ ହେବା ପାଇଁ ପଡ଼ିଥିଲା। ଆମେ ଯେତେବେଳେ ପ୍ରମାଣ ଦେଖେଇଦେଲୁ ଯେ 40,000 ହିଁ ମିଳୁଛି ଆଉ 90,000 ଆମେ ପାଉନୁ, ତାପରେ ତାଙ୍କ ପଦବୀ ଉପରେ ସାର୍ ଆକ୍ସନ୍ ନେଲେ। କହିଲେ ଆମକୁ ପଦବୀ ଦିଆଯାଉ। ଏବେ ପଦବୀ ଦିଆଗଲା ସାର୍, ପଦବୀ ବି ଆମେ ଦେଇଦେଇଥିଲୁ। ତାପରେ ଟଙ୍କା ଉଠାଣ ପାଇଁ ଆମେ ବ୍ୟାଙ୍କ ଗଲୁ। ତା ପରଦିନ ପୁଣି ସେମାନେ ଲେଖିଦେଲେ ଯେ ଟଙ୍କା ଉଠାଣ ନ ହଉ। ତାପରେ ସାର୍ ଆମେ 12 ଘଣ୍ଟା ପାଇଁ ଆମେ ଟୋଟାଲି ଅନଶନରେ ବସିଲୁ ବ୍ୟାଙ୍କ ଆଗରେ। ଆସିଲା ପରେ ଆମର କେଉଁଝର ଉପର ଅଧିକାରୀ ଆସିଲେ। ଆସିଲା ପରେ ଦେଖିଲେ ଯେ କ'ଣ ହେଇଛି ନା, ତର୍ଜମା କରିକି ଆମର ଯେତେ ଏକ ତୃତୀୟାଂଶ ଲୋକଙ୍କର ସିଗ୍ନେଚର ଅଛି, ଆମ ବ୍ୟାଙ୍କ ମ୍ୟାନେଜରକୁ କହିଲେ ତୁରନ୍ତ ଏମାନଙ୍କୁ ଟଙ୍କା ଦିଆଯାଉ।
ତାର ବାଷ୍ଟ ଗୋଟିଏ କଥା, ବର୍ତ୍ତମାନ ତାଙ୍କର ଅଭିଯୋଗ ହେଉଛି, ଯାହା ଆମେ ଶୁଣିଛୁ ଯେ ନିକଟ ଅତୀତରେ 2023 ବୋଧେ CDPO order କରିଛନ୍ତି ଯେ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି ତାକୁ ଚେଞ୍ଜ କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
23ରେ ମୁଁ ଦେଖିଥିଲି ସେ ଅର୍ଡ଼ରଟା।
ଆଜ୍ଞା ଆଜ୍ଞା ଆଜ୍ଞା।
ବାସ୍ତବରେ ତାର କ'ଣ ରୂପରେଖ କ'ଣ?
ସାର୍, ଯେଉଁଟାକି ଆମର ଉପରସ୍ଥ ଅଧିକାରୀ ଆସିକିରି ଚେଞ୍ଜ କରିଥିଲେ, ସେ ସେଦିନ ବି କହିଥିଲେ ଯେ ତୁମେ ଆଜି ଟଙ୍କାଟା ଉଠେଇ ଦିଅ, ତୁମକୁ ହସ୍ତାନ୍ତର ସେମାନେ କରିଦେବେ, ତୁମେ ନେତୃତ୍ୱ ପରିବର୍ତ୍ତନ ହେବ।
ସେଦିନ କରିବେ।
କିନ୍ତୁ ସେମାନଙ୍କର କଥା ବି ସେମାନେ ମାନି ନଥିଲେ।
ତା ପରବର୍ତ୍ତୀ ବନ୍ଦ କରାହେଇଥିଲା।
ତାପରେ ପର ମୁହୂର୍ତ୍ତରେ ଆମେ ଯେତେବେଳେ ଆଉ ଥରେ ଯାଇକିରି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଲା ପକାଇଥିଲୁ, ରାତି 11ଟା ପର୍ଯ୍ୟନ୍ତ ଧାରଣା ଦେଇଥିଲୁ। ତାପରେ ଆସିକିରି ତା ପରଦିନ କହିଲେ ଯେ କଲେକ୍ଟର, ସବ୍ କଲେକ୍ଟରଙ୍କ ଫୋନ୍ ମାଧ୍ୟମରେ CDPO madam ଆସିଥିଲେ, ଖାତାପତ୍ର ଚେକ୍ କରିଥିଲେ, ଯେହେତୁ ଆମର ଏକ ତୃତୀୟାଂଶ ଅଛି ସାଇନ୍, ତେଣୁ କରିକି ଟଙ୍କା ଉଠେଇବାକୁ ଦିଅ ବୋଲି ବ୍ୟାଙ୍କ ମ୍ୟାନେଜରକୁ
ଟଙ୍କା
ଆଜି ଯେଉଁ ଥାନାକୁ ଆସିଥିଲେ, ପ୍ରକୃତରେ ଥାନାବାଲା କ'ଣ ଆପଣଙ୍କୁ ସମାଧାନର ବାଟ କ'ଣ?
କହିଥିଲେ।
କିଏ କିଏ ଆସିଥିଲ? ଦୁଇ ଗ୍ରୁପର କେତେ କେତେ ଲୋକ ଆସିଥିଲ?
ସାର୍, ଆମର ତ ଆମ ଗ୍ରୁପର ଆସିଥିଲୁ 12 ଜଣ, ସେମାନେ ବି ଆସିଥିଲେ 8 9 ଜଣ କି 10 ଜଣ ପ୍ରାୟ। ତ ଥାନାର ଦ୍ୱାରସ୍ଥ ହେଲା ପରେ IIC sir କହିଲେ ଯେହେତୁ ଗାଦିଟା ଏମିତି ସେମିତି ନୁହଁ, ତେଣୁ କରିକିରି ଯେଉଁଟା ତମ ଭିତରେ ତମେ ଆଉ ଥରେ ଇଲେକ୍ସନ୍ କର, କରିକି ଆଉ ଥରେ ନୂତନ ଭାବରେ ଚୟନ କର। ଆମେ ସେଥିରେ ଏକମତ ହେଲୁ। ହେଲା ପରେ ବି ସେମାନେ ମାନୁନାହାନ୍ତି, ନାହିଁ ଆମେ ହେବୁ ମାନେ ଆମକୁ ଦିଆଯାଉ।
ଯଦି ଏ ବିଷୟରେ ଯେଉଁ ଆପଣ କହୁଛନ୍ତି ପ୍ୟାଡ୍, ଷ୍ଟାମ୍ପ ବିଭିନ୍ନ ପ୍ରକାର ଜାଲିଆତି କରାଯାଇଛି, ଏ ବିଷୟରେ ଏଫଆଇଆର ଆପଣ କରିଛନ୍ତି ଥାନାରେ?
ଆଜ୍ଞା ସାର୍, ଆମେ ଥାନାରେ କାଲି ଲିଖିତ ଅଭିଯୋଗ କରିକି ଦେଇଥିଲୁ।
ଆମେ ହ୍ୟାଣ୍ଡ କରିନୁ।
ଆମେ ହ୍ୟାଣ୍ଡଓଭର କରିବୁ ନାହିଁ।
ତା ସତ୍ତ୍ୱେ ବି ତାଙ୍କର
ତାହା ସତ୍ତ୍ୱେ ବି ସେମାନେ କେମିତି କେଉଁଠୁ ପ୍ୟାଡ଼ ଆଣିକି ଲିଖିତ ଆକାରରେ ଥାନାକୁ ଦେଇଛନ୍ତି, ଯାହା ଆମେ ଆଜି ଥାନାରେ ଦେଖିଲୁ।
ଦେଖନ୍ତୁ, ଆପଣମାନଙ୍କ ସମ୍ମୁଖରେ ଯଦି ସେମାନେ ଉପରିସ୍ଥ ଜାଗାକୁ ଯାଆନ୍ତି, ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆପଣମାନଙ୍କର ରଣନୀତି କ'ଣ ରହିବ ଆଗାମୀ ଦିନରେ?
ସାର୍, ଆମେ ତ ଏକତାର ବଳ ନେଇକି ଆମେ ତ ମନା କରୁନୁ ତାଙ୍କୁ, ଆମେ କାମରେ ମିଶାଇବୁନୁ କି କାମ କରନି ବୋଲି, କିନ୍ତୁ ସେମାନେ ଯେହେତୁ ବାଧା ସୃଷ୍ଟି କରୁଛନ୍ତି, ଦିନକୁ ପରେ ଦିନେ 2 ବର୍ଷ ହେଲାଣି ଆମ ପଛରେ ଲାଗିଛନ୍ତି ଆଉ କୌଣସି କାର୍ଯ୍ୟ କରିବାକୁ ଦେଉନାହାନ୍ତି। ତଥାପି ଆମେ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି କାର୍ଯ୍ୟ ଚଲେଇଛୁ। ଆଗାମୀ ଦିନରେ ବି ଆମେ ଏଇ କାର୍ଯ୍ୟକୁ ଜାରି ରଖିବୁ। ଯେତେ ବାଧା ବିଘ୍ନ ଆସିଲେ ବି ଆମେ ହଟିବୁ ନା, ଏ ଲଢ଼େଇ କରିବୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ଦୈତାରି ଖଣି, ଦୈତାରି ଥାନାର ଚିତ୍ର। ଦୈତାରି ଥାନା ଆଗରେ ଦୁଇ ଗୋଷ୍ଠୀ ବର୍ତ୍ତମାନ ମହାସଂଘକୁ ନେଇ ଦୈତାର ଦୁଇ ଗୋଷ୍ଠୀ ବର୍ତ୍ତମାନ ବିବାଦ ବର୍ତ୍ତମାନ ଦେଖୁଛନ୍ତି। ଗୋଟିଏ ଗୋଷ୍ଠୀ କହୁଛନ୍ତି ଆମେ କ୍ଷମତାରେ ଅଛୁ, ଅନ୍ୟ ଗୋଷ୍ଠୀ କହୁଛନ୍ତି ଆମେ ମଧ୍ୟ କ୍ଷମତା ନେବୁ। ଏଇଭଳି ଦୁଇଟି ଗୋଷ୍ଠୀର କନ୍ଦଳ ବର୍ତ୍ତମାନ ଥାନାରେ ଅଭିଯୋଗ ହେଇଛି ଏବଂ ଆଗାମୀ ଦିନରେ ଯଦି କେନ୍ଦୁଝରର ଜିଲ୍ଲାପାଳ ଏସବୁ ନ୍ୟୁଜ୍ ଏବଂ କେନ୍ଦୁଝରର ବରିଷ୍ଠ ଅଧିକାରୀମାନଙ୍କ ପାଖରେ ଏ ଖବର ପ୍ରସାରଣ ବା ଖବର ଜାଣିପାରନ୍ତି, ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ସମାଧାନ କରିବାକୁ ଚେଷ୍ଟା କରିବେ। ଯେଉଁ ସଂଘ ନାରୀମାନଙ୍କ ପ୍ରଗତି ପାଇଁ ଆଜି ଦେଶ ମଧ୍ୟ ପ୍ରଗତି, ନାରୀମାନେ ଯଦି ପ୍ରଗତି ନ କରିବେ ଦେଶ ବର୍ତ୍ତମାନ ଅଧୋଗତି ଗତନ କରିବ। ତେଣୁ ଏଇ ଯେଉଁ ନାରୀମାନଙ୍କ ପ୍ରଗତି ପାଇଁ ସରକାର ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ବିଗତ ଅନେକ ବର୍ଷ ଧରି ନାରୀ ପ୍ରଗତି ଯୋଗୁଁ ଆଜି ଦେଶ ଆଗେଇଛି, ଏସବୁର ସମାଧାନ ନିଶ୍ଚିତ ଭାବରେ ଆବଶ୍ୟକ କରୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରି ଥାନା ସାମ୍ନାରୁ ପ୍ରଶାନ୍ତ ନାୟକ, MBC TV।